ଗାଁର ନାଁ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥଳୀ ନୁହେଁ, ଏ ହେଉଛି ବାଲେଶ୍ୱର ନୀଳଗିରି ବ୍ଲକରେ ଥିବା ଅଯୋଧ୍ୟା ଗାଁ। ତେବେ ଗାଁର ନାମକରଣ ପଛରେ ରହିଛି ଅନେକ କିମ୍ବଦନ୍ତୀ। କିଏ କହେ ପ୍ରଭୁ ଶ୍ରୀରାମ ବନବାସ ବେଳେ ଏ ଗାଁକୁ ଆସିଥିଲେ, ଆଉ କିଏ କହେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ଖୁସିରେ ଏ ଗାଁର ନାଁ ଅଯୋଧ୍ୟା ରଖାଯାଇଛି। ଏବେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଧୁମଧାମରେ ପାଳନ କରିବାକୁ ଗାଁବାସୀ ପ୍ରସ୍ତୁତି କରୁଛନ୍ତି।
ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାମଚନ୍ଦ୍ରଙ୍କ ପାଇଁ ତାଙ୍କ ଜନ୍ମଭୂମି ଅଯୋଧ୍ୟା ବିଖ୍ୟାତ ହେଲା, ତାପରେ ପରେ ଯେଉଁ ନୂଆ ଜନପଦ ସବୁ ସୃଷ୍ଟି ହେଲା, ସେମାନେ ସେଇ ନାଁକୁ ଅନୁକରଣ କରିକି ନିଜ ନିଜ ଗାଁର ନାଁ ଦେଇଛନ୍ତି। ଯେ ରେମୁଣାରେ ଯେଉଁ ସପ୍ତସରା ନଈ ସୃଷ୍ଟି ହେଇଛି, ସେଠି ରାମଚନ୍ଦ୍ର ନିଶ୍ଚିତ ଭାବରେ ଆସନ୍ତି। ଆଉ ସପ୍ତସରା ନଈ ପାଖକୁ ଯଦି ରାମଚନ୍ଦ୍ର ଆସନ୍ତି, ସୃଷ୍ଟି ବେଳେ ଯଦି ଆସନ୍ତି, ଏଠି ଯେ ନ ଆସିଥିବେ ସେ କଥା କି କହିପାରିବେନି।
ଅଯୋଧ୍ୟା ଗ୍ରାମ ପଞ୍ଚାୟତ ହେଇକି ଅଛି। ଆମର ଯେଉଁ ବୁଢ଼ାବାପା ଅଜାମାନେ ରଖିଦେଇଛନ୍ତି ସବୁ, ସେଇ ଅଯୋଧ୍ୟାର ହିଁ ସବୁ ସୃଷ୍ଟି। ଠାକୁର ମୂର୍ତ୍ତି ମାଟି ତଳୁ ବାହାରିଲା ବେଳକୁ, ଘର କଲାବେଳକୁ ଠାକୁର ବାହାରୁଛି, ମୂର୍ତ୍ତି ବାହାରୁଛି। 22 ତାରିଖ ଯେଉଁ ଆମର ହେଉଛି ଆର ଅଯୋଧ୍ୟାରେ ଆମର ଏଠି ଫଙ୍କସନ୍ ଗୋଟେ କରୁଛେ, ସକାଳୁ ଭଜନ କୀର୍ତ୍ତନ କରି ରାଲି କରିବା।
ହଁ, ବହୁତ ଖୁସି, ଆମେ ଗର୍ବିତ। ଯେମିତିକା ବର୍ତ୍ତମାନ ରାମ ମନ୍ଦିର ଯେ ଆମର ଭାରତବର୍ଷର ଯେ ସମସ୍ତେ ଗର୍ବିତ ଯେ ସେଠି ରାମଙ୍କର ଜନ୍ମସ୍ଥାନଟା ପ୍ରତିଷ୍ଠା ହେବାକୁ ଯାଉଛି, ଯେମିତିକା ଗର୍ବିତ ସମସ୍ତେ ଉତ୍ସାହ ସହିତ ସେଠି ଲାଗିଛନ୍ତି। ଏଟା ବି ସେଟା ଅଯୋଧ୍ୟା ଗ୍ରାମରେ ନୀଳଗିରି ଓଡ଼ିଶାରେ ଯେଉଁ ରହିଛି, ନୀଳଗିରିରେ ପାଖରେ 11 କିଲୋମିଟର ଦୂରରେ ହେଉଛି ଅଯୋଧ୍ୟା ଗ୍ରାମ। ସେ ଅଯୋଧ୍ୟା ଗ୍ରାମଟା ଯେ ଜୈନ ଆଉ ବୌଦ୍ଧମାନଙ୍କର ପୀଠସ୍ଥଳୀ, ଆଉ ଏଟା ଅଯୋଧ୍ୟା ଉତ୍ତରପ୍ରଦେଶ ଅଯୋଧ୍ୟା ସହିତ ଏ ଅଯୋଧ୍ୟାର ତାରତମ୍ୟ କିଛି ରହିଛି।
ଅଯୋଧ୍ୟାର ଐତିହ୍ୟ ବି ବେଶ୍ ଉଚ୍ଚକୋଟୀର ଓ ପ୍ରାଚୀନ ମନ୍ଦିର ଏବେ ବି ଗାଁର ବିଦ୍ୟମାନ ଥିବାବେଳେ ଅନ୍ୟ ମନ୍ଦିର ଓ ଦେବାଦେବୀଙ୍କ ଭଗ୍ନାବିଶେଷ ଏଠାରୁ ହିଁ ମିଳିଛି। 40ରୁ ଅଧିକ ପ୍ରାଚୀନ ମୂର୍ତ୍ତି ଗାଁରୁ ଉଦ୍ଧାର ହୋଇଛି। ସେସବୁକୁ ଗାଁରେ ଥିବା ପ୍ରତ୍ନତତ୍ତ୍ୱ ସଂଗ୍ରହାଳୟରେ ରଖାଯାଇଛି। ତେବେ ମାଟି ତଳେ ଅନେକ କୀର୍ତ୍ତିରାଜି ଥିବାରୁ ସରକାରଙ୍କ ପକ୍ଷରୁ ଗବେଷଣା କଲେ ଅନେକ ତଥ୍ୟ ମିଳିପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
40ରୁ 47 ମୂର୍ତ୍ତି ଅଛି। ଦୂର ଦୂରାନ୍ତରୁ ଆସୁଛନ୍ତି। ପର୍ଯ୍ୟଟନମାନଙ୍କ ପାଇଁ କିଛି ଏଠି ସୁବିଧା ଥୋଡ଼ି କିଛି ନାହିଁ। ଆସିକି ଦେଖିକି ପଳାଉଛନ୍ତି, ମନମୁହାଁ କରୁଛନ୍ତି। ସରକାର ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଉନ୍ନତି ଭଲ ହୁଅନ୍ତା, ବାହାରୁ ଅଧିକ ପର୍ଯ୍ୟଟନ ଆସିବେ।
ଚାରିଆଡ଼େ ଯେଉଁଠି ଖୋଲିଲେ ସେଠି ମୂର୍ତ୍ତି ବାହାରୁଛି। ମାନେ ଆଜି ବି ତ ଆଜି ଗୋଟେ ମୂର୍ତ୍ତି ମାନେ ଅଁଳା ବାହାରିଛି। ତେଣୁ ଯେଉଁଠି ଖୋଜିବେ, ମାଟିର ସ୍ପର୍ଶରେ ଯେଉଁଠି ଖୋଜିବେ ସେଠି ମୂର୍ତ୍ତି ବାହାରୁଛି। ଆମ ଗାଁରେ ଯେଉଁ ପ୍ରସିଦ୍ଧ ଦେବୀ, ପ୍ରତିଷ୍ଠା ଦେବୀ ମା ମରିଚି ମଧ୍ୟ ଏଇ ମାଟି ତଳୁ ବାହାରିଛନ୍ତି। ଏଠି ଶୈବ୍ୟ, ଶାକ୍ତ, ବୌଦ୍ଧ, ଗାଣପତ୍ୟ ପ୍ରତ୍ୟେକ ମୂର୍ତ୍ତିର ସମାହାର ଏଠି।
ଆମେ ତ ବେଶୀ ଖୁସି, ଅଯୋଧ୍ୟାରେ ଜନ୍ମ ହୋଇଛୁ ଆମେ ଗୋଟେ ବହୁତ ଖୁସି ଅନୁଭବ କରୁଛୁ। ମାନେ ଉତ୍ତରପ୍ରଦେଶ ଅଯୋଧ୍ୟା ଭିତରେ କିଛି ସାମଞ୍ଜସ୍ୟ ରହିଛି। ତେଣୁ ସେଠି ଉତ୍ତରରେ ତାଙ୍କର ସିନ୍ଧୁ, ଆମର ବି ସିନ୍ଧୁ, ମାନେ ସବୁ ଚତୁଃପାର୍ଶ୍ୱର ସେ ଅଯୋଧ୍ୟାରେ ଯାଏ, ଅଯୋଧ୍ୟାରେ ତା। ତେଣୁ ଅଯୋଧ୍ୟାର ଆମେ ଜନ୍ମ ହୋଇ ଗୋଟେ ଖୁସି ଅନୁଭବ କରୁଛୁ ଯେ ସେ ଅଯୋଧ୍ୟା ସାଙ୍ଗରେ ସାମଞ୍ଜସ୍ୟ କିଛି ରହିଛି।
ସମୟ ସ୍ରୋତରେ ବହିଯାଇଛି ପ୍ରାଚୀନ ସଭ୍ୟତା। ସମୟକ୍ରମେ ସାଉଁଟୁଛନ୍ତି ସଭିଏଁ, ହେଲେ ସାଥ ଦଉନି ସରକାର। ସହଯୋଗର ହାତ ରହିଲେ ହୁଏତ ଏକ ପ୍ରାଚୀନ ଐତିହ୍ୟକୁ ପୁନରୁଦ୍ଧାର କରାଯାଇପାରନ୍ତା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।